ଲୁଣ ପକା।
ସେ ଡ୍ରେସଟା କ'ଣ ଅନଲାଇନ୍ରୁ କରିଥିଲ? ଆଉ ଏଠି ବରା ଛଣା ଚାଲିଛି।
Leave me, baby, don't wanna fall again. This just hurt me. Just think about it, think about
ସେ କାନ୍ଦିଲାଣି ଆଣେ। ଆଚ୍ଛା ଏ।
अच्छा है।
अच्छा है।
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଖାଇବାରୁ ହିଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଆପଣମାନେ, ଆଉ ନାନି ଆଉ ପିଉସା ଆଜି ଯାଉଛନ୍ତି ଭାରି। ତ ମୁଁ ଘରେ ନଥିଲି, ତ ନାନୀ ହିଁ ତାଙ୍କର କ୍ଲିପ୍ କିଛିଟା ନେଇଛି, ତ ଆପଣମାନେ ଦେଖନ୍ତୁ।
ଚାକିରି ମିଳିବନି କୋଉଠି ପ୍ରାଇଭେଟ ଥିଲା, ଖାଲି ଘରେ ବସିକି ଦେଖିବେ ଦେଖିବେ। ଘରେ କ'ଣ ମିଳିଗଲେ ପାଇଲେ ପାଇଲେ ଚାକିରି ତାଙ୍କର କ'ଣ ଚାକିରି ଇଏ ବାଲା ଆଉ ବସିବେନି ଏମିତି ବାଲା କି
ଆସିବ।
ମଝିରେ।
କାର୍ଡ଼ିଓଲୋଜି
ବାଲାଙ୍କର ପଇସା ପଇସା।
ଆଉ ସେ ବିରିଟା ଭିତରେ ବିରି ବିରି।
ବିରିଟା ଏଇଠି ଏ ଟିକେ ଇଏଟା ରହିଲା କି? ତମ ପାଖରେ ପାଣି ବୋତଲ ଥିବ। ତମ ବସ। ହଁ, ମିନି। ବାଏ।
ବାଏ କରିଦିଅ ନାନୀ।
ହଁ, ବାଏ ବାଏ।
ହଁ, ବସ ବସ, ମୁଁ ଫୋନ୍ କରିବି। ମୁଁ ଏପଟେ ବସିବି।
ଆରେ ଫଟୋ ଉଠୁଛି।
ଭିଡ଼ିଓ କହୁନା, କ'ଣ କହିବ କୁହ।
କ'ଣ କହିବି?
ହଁ, ହଉ।
ଏ ଲକି ଆସିଲୁନି, ଆମେ ଯାଉଛୁ।
ବାଏ ବାଏ କରିଦିଅ ସମସ୍ତଙ୍କୁ।
ବାଏ ବାଏ, ଟାଟା।
ଆଉ ଭଲ ଦେଖାଯାଉଛି। ଫୋନ।
ନାଇଁ।
ଯେଟା କେଉଁ ଝିଅଟା ଆଗେ ଶୁଣିବ, ଡାକେ ଝିଅ ଶୁଣିବ। ଦେଖିଲେ, ଏଟା ଝିଅର ତ, ସେଥିପାଇଁ ସେ ଝିଅକୁ ଚିହ୍ନିଛି।
ତ ଆଜିର ରାତିର ଖାଇବାରେ ଚକୁଳି ପିଠା ହେଇଥିଲା ଆଉ ଭଜା।
ଏଠି ସବୁ ଭଜା ସରିଲାଣି। ବାଇଗଣକୁ କଦଳୀ ଭଜା, ୟାପରେ ଚିଙ୍ଗୁଡ଼ି ହବ ଚୁଲିରେ।
ଲାଗିବନି ଆଉ। ମାଛ ପକେଇଦେଲ ଫଟୋଟା
ଟିକେ ଆଣେ।
ପୋଡ଼ିଯିବ ତିନି
ମସଲା ସବୁ ପକେଇବା।
ଆଜି ମେଘ ବୋଧେ ଫିଟେଇଲାଣି କଣ ଗାଈ।
ତ ଏଇଟା ଗୋଟେ ରିଅଲ ଫୁଲରେ ହେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଜି ସନ୍ଧ୍ୟାରେ ଇପି ବନେଇଥିଲି, ତାକୁ ଏବେ ଖାଇଦେବା। ବାସ୍, ଦେଖନ୍ତୁ, ଘରେ ଗୋଲାପଜାମୁ ବନିଥିଲା। ଏଇଟା ଆଜି ନାନୀ ବନେଇଛି ଆଉ ୟାର ରେସିପି ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ବରା ଛଣା ଚାଲିଛି ଆଉ ଏଠି କୋବି କଟା ହେଇକି ରଖା ହେଇଛି, ୟାର କଟଲେଟ୍ ହେବ ଏବେ।
ତ ମୁଁ ଏଠି କୋବିରେ ଏବେ ସବୁ ଗୋଳେଇକି ରଖିଦେଲି। ଏହାପରେ ୟାକୁ ଛାଣିବା। ତ ଏଇଠି ଏବେ ଛଣା ହେଉଛି ସେ। ଆଉ ଅଲରେଡ଼ି ଏତିକ ମୁଁ ଛାଣି ସାରିଲିଣି। ଏଇଟା କ୍ରିସ୍ପି ବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଭିତର ବି ହେଇଛି ପୁରା। ଆଉ ହାତକୁ ଇଗ୍ନୋର କରିବେ, କାରଣ ମୁଁ ଛାଣୁଛି, ସେଥିପାଇଁ ହାତ ଏମିତି ହେଇକି ଅଛି। ଏଇଠି ବନିଗଲା ଆମର କଟଲେଟ୍।
ମୁଁ ସେଦିନ ମାଛ ବି ବନେଇଥିଲି, ତ ତା'ର ଭିଡ଼ିଓ ମୁଁ ଏବେ ସେୟାର କରୁଛି ଆପଣମାନଙ୍କ ସହ। ତ ଯେମିତି ସମସ୍ତଙ୍କ ଘରେ ମାଛ ମସଲା ମାନେ ବନେ, ସେମିତି ହିଁ ମାଛ ଝୋଳ ବନେଇଥିଲି। ଫାଷ୍ଟ ମାଛକୁ ଭାଜିକି, ତାପରେ କଡ଼େଇରେ ତେଲ ଦେଇକି ପିଆଜ ଭାଜିକି, ସେଥିରେ ମସଲା ଯେମିତି ରସୁଣ ଅଦା ପେଷ୍ଟ, ପିଆଜର ପେଷ୍ଟ ଦେଇଥିଲି। ତାପରେ ସବୁ ଗୁଣ୍ଡ ମସଲା ପକାଇକି, ତାପରେ ସେଥିରେ ଟିକେ ଲୁଣ ପକାଇକି, ପାଣି ଟିକେ ଦେଇକି ମାଛ ସବୁ ପକାଇ ଦେଇଥିଲି। ତ ଏମିତି ସିମ୍ପଲ୍ ରେସିପି ଏଇଟା। ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath.